ଭାରତ ପାଇଁ ପୁଣି ସୃଷ୍ଟି ହେବ ଇତିହାସ। ମହାକାଶ ଯାତ୍ରା କରିବେ ଶୁଭାଂଶୁ ଶୁକ୍ଳା। ଭାରତ ପାଇଁ ଆସୁଛି ଏକ ଐତିହାସିକ ମୁହୂର୍ତ୍ତ, କାରଣ ନିକଟ ଭବିଷ୍ୟତରେ ମହାକାଶକୁ ଯିବେ ଭାରତୀୟ ବାୟୁସେନା ଅଧିକାରୀ ଗ୍ରୁପର କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନକୁ ଯାଇ ସେଠାରେ କରିବେ ଗବେଷଣା। ଏହି ମିଶନର ନାଁ ହେଉଛି ଆକ୍ସିୟମ୍ ମିଶନ 4 ବା AX4, ଯାହା ମେ ମାସରେ ଲଞ୍ଚ ହେବାର ପୂର୍ବ ସୂଚନା ରହିଛି। ଏହି ମହାକାଶ ଅଭିଯାନରେ ଶୁଭାଂଶୁଙ୍କ ସହ ଯିବେ ଚାରି ଅନ୍ୟ ଦେଶର ମହାକାଶଚାରୀ। ଏହାସହ ଶୁଭାଂଶୁ ଏହି ଅଭିଯାନ ପାଇଁ ପ୍ରଥମ ଭାରତୀୟ ହୋଇଥିବା ବେଳେ ମହାକାଶ ଯାତ୍ରାରେ ଦ୍ୱିତୀୟ ଭାରତୀୟ ହେବେ। ଶୁଭାଂଶୁଙ୍କ ସହ 40 ବର୍ଷ ପରେ ପୂରା ହେବାକୁ ଯାଉଛି ଜଣେ ଭାରତୀୟଙ୍କ ମହାକାଶ ଯାତ୍ରାର ସ୍ୱପ୍ନ। AX4 ମିଶନରେ ଭାରତ, ପୋଲାଣ୍ଡ, ହଙ୍ଗେରୀ ଓ ଆମେରିକାର ଅନ୍ତରୀକ୍ଷ ଯାତ୍ରୀ ମହାକାଶ ଗସ୍ତ କରିବେ। ଆମେରିକାର ଅନ୍ତରୀକ୍ଷ ଯାତ୍ରୀ ପେଗି ୱିଟସନ୍ ଏହି ମିଶନର କମାଣ୍ଡର ଭାବେ ଦାୟିତ୍ୱ ତୁଲାଇବେ। ଏହି ମିଶନ 14 ଦିନ ଯାଏଁ ଚାଲିବ। ଏହି ମିଶନରେ ମହାକାଶଚାରୀମାନେ ଅନ୍ତରୀକ୍ଷରେ ଗବେଷଣା ଓ ପ୍ରଯୁକ୍ତିଗତ ପରୀକ୍ଷଣ କରିବେ। ଶୁଭାଂଶୁ ଶୁକ୍ଳା ଓ ତାଙ୍କର ସାଥୀ ମହାକାଶ ଯାତ୍ରୀ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲରେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଅଭିମୁଖେ ଉଡ଼ାଣ ଭରିବେ। ଏହାର ଲଞ୍ଚିଂ ଆମେରିକା ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରର ଫାଲକନ୍ 9 ରକେଟ୍ ଜରିଆରେ କରାଯିବ। ଯଦିଓ ଲଞ୍ଚିଂର ସଠିକ୍ ତାରିଖ ନାସା ଓ ଆକ୍ସିୟମ୍ ସ୍ପେସ୍ କମ୍ପାନୀର ଅନ୍ତିମ ଅନୁମୋଦନ ପରେ ଘୋଷଣା କରାଯିବ। AX4 ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ତରୀକ୍ଷରେ ବିଭିନ୍ନ ବିଜ୍ଞାନମୂଳକ ପରୀକ୍ଷା। ଏଠାକୁ ଯାଇ ମହାକାଶଚାରୀମାନେ ମାଇକ୍ରୋଗ୍ରାଭିଟିରେ ଜୈବିକ ଓ ଭୌତିକ ବିଜ୍ଞାନ ସମ୍ପର୍କିତ ପରୀକ୍ଷଣ କରିବେ। ଏହାସହ ନୂଆ ସ୍ପେସ୍ ଟେକ୍ନିକାଲ ଇନ୍ଷ୍ଟ୍ରୁମେଣ୍ଟଗୁଡ଼ିକର ପରୀକ୍ଷଣ ମଧ୍ୟ ହେବ। ଫଳରେ ପୃଥିବୀବାସୀଙ୍କର ମହାକାଶ ବିଜ୍ଞାନ ଓ ଗବେଷଣା ପ୍ରତି ଆଗ୍ରହ ସୃଷ୍ଟି ହେବ ବୋଲି ଆଶା ପ୍ରକାଶ କରୁଛନ୍ତି ବୈଜ୍ଞାନିକ। ଶୁଭାଂଶୁ ଶୁକ୍ଳାଙ୍କର ଏହି ମିଶନ ଭାରତୀୟ ବିଜ୍ଞାନ ତଥା ମହାକାଶ ଗବେଷଣା କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ଶୁଭାଂଶୁଙ୍କ ଅନୁଭୂତି ଭାରତୀୟ ମହାକାଶ ବିଜ୍ଞାନ ପ୍ରେମୀଙ୍କ ପାଇଁ ଏକ ପ୍ରୋତ୍ସାହନ ହେବା ସହ ଭାରତର ବୈଶ୍ୱିକ ସ୍ପେସ୍ ରିସର୍ଚ୍ଚ ଓ ବାଣିଜ୍ୟିକ ଅନ୍ତରୀକ୍ଷ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆଣିବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.